ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାପା ଲଗେଇଛନ୍ତି ଛାତ ଉପରେ ଫୁଲ ଗଛ, ମନ୍ଦାର ଫୁଲ। ସେଥିରେ ଗୋଟେ ଗୋଟେ ଡେଲି ଫୁଟୁଛି। ଆମେ ଆଣିକି ଅଭିରାମ ଠାକୁର ଲଗାଉଛୁ। ଆଉ ସକାଳୁ ସକାଳୁ ଆମର କଣ୍ଟ୍ରି ଲାଇଟ୍ରୁ ମୁଁ ମଗେଇଥିଲି କିଛି ଫ୍ରୁଟ୍ସ ଆଉ ପରିବା, ଯେଉଁଟାକି ଶସ୍ତା ଚାଲିଥିଲା। ପିଆଜ, ଆଳୁ 9 ଟଙ୍କା ଲେଖା ଥିଲା, ତ ମୁଁ ମଗେଇ ଦେଇଥିଲି। ଦେଖନ୍ତୁ କ'ଣ କ'ଣ ଆସିଛି ସାମାନ ସବୁ। ସକାଳୁ ସକାଳୁ ବବୁଲୁ ଯାଇ ନେଇ ଆସିଲେ କେଉଁଠୁ କଖାରୁ ଡଙ୍କ, ଯେଉଁଟାକି ଦିଲ୍ଲୀରେ ମିଳେନି। ଓଡ଼ିଆ ଲୋକଙ୍କ ପାଇଁ ବହୁତ ଦୁର୍ଲଭ ଜିନିଷ ଇଏ। ମୁଁ ଗାଧେଇ ପାଧେଇ ଆସିଗଲି ସକାଳୁ କିଚେନକୁ। ଏଠି କଖାରୁ ଆଳୁ ଭାଜୁଛି, ଯେଉଁଟାକି ମନ୍ଦିର ପାଖରୁ ବାପା ଆଣିଥିଲେ। ମନ୍ଦିର ପାଖରୁ ଖାଲି କଖାରୁଟା ଆଣିଥିଲେ ମୋ, ଆଳୁ ନୁହଁ। ଆପଣମାନେ ଭାବୁଛନ୍ତି କି ଆଳୁ କଖାରୁ ମିଶେଇକି ଆଣିଥିଲେ? ନାଇଁ ମ, ଖାଲି କଖାରୁ ଆଣିଥିଲେ। ଆଉ ଆମର ନବରାତ୍ରି ପାଇଁ ପିଆଜ ରସୁଣ ମୁଁ ଖାଉନି, ତ ଖାଲି ଜିରା ପକେଇକି ତାକୁ ଭାଜି ଦେଇଥିଲି ଆଉ ତା ସାଙ୍ଗରେ ରୁଟି ବି କରିନେଇଥିଲି। ଆଜି ଦି ଝିଅଙ୍କୁ ଜଗିବା ପାଳି ମୋର। ଘରେ କିଏ କୁଆଡ଼େ ସବୁ ପଳେଇଗଲେଣି ପତା ନାହିଁ, ତ ମୁଁ ଦି ଝିଅଙ୍କୁ ଏଠି ବସି ଜଗିଛି। ଦି ଜଣ ଯାକ ହାତ କାମୁଡ଼ା କାମୁଡ଼ି ହେଇକି, ହାତ ଧରା ଧରି ହେଇକି, କାମୁଡ଼ା କାମୁଡ଼ି ହେଇକି ଖେଳୁଛନ୍ତି ତାଙ୍କର। ଆଜି ମୁଁ ଘରେ ବନେଇଛି ଅଁଳା ଆଚାର। ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ମୁଁ ୟାକୁ ଛାଡ଼ିଦେବି ରେସିପିଟା, ଆପଣମାନେ ଦେଖିନେବେ।
मंदिर जा रहे हैं।
ଏଠି ମମି କରୁଛନ୍ତି ଠାକୁର ଦର୍ଶନ ସନ୍ଧ୍ୟାବେଳେ। ଦେଖନ୍ତୁ, ଆମ ଦୁର୍ଗା ମାତା ବସିଛନ୍ତି, ଯେଉଁଟା ଡେକୋରେସନ୍ ମୁଁ ପଚାରିଥିଲି କେମିତି ହେଇଛି। ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ ଡେକୋରେସନ୍ କେମିତି ହେଇଛି।
ଗୁଡ୍ ନାଇଟ୍ କରିଦିଅ। Good night, bye, good night କରିଦିଅ। Good night, good night. କି କଥା କହୁଛୁ?
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ଝିଅ ପେଟେଇଲାଣି। ଆଜି ଫାର୍ଷ୍ଟ ଟାଇମ୍ ମୋ ଝିଅ ପେଟେଇଛି।
ପେଟେଇ ପଇଲା, ପେଟେଇ ପଇଲା, ପେଟେଇ ପଇଲା, ପେଟେଇ ପଇଲା। ଇଏ କା ପ୍ୟାଣ୍ଟ ପିନ୍ଧିଛୁ? ଭାଇ ପ୍ୟାଣ୍ଟ।